ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନରେ କେମିତି କ'ଣ ପରିବର୍ତ୍ତନ ଆଣିଦେଇଛନ୍ତି?
ଥ୍ରୁ ଡାନ୍ସ ମୁଁ ସେମିତିଆ ମହାପ୍ରଭୁଙ୍କୁ ଚିହ୍ନିଛି।
କେଉଁ ଲୀଳାଟି ଆପଣଙ୍କୁ ବେଶୀ ଆକର୍ଷିତ କରେ?
ଲକ୍ଷ୍ମୀ ନାରାୟଣ ଆର୍ଗୁମେଣ୍ଟ।
ଆପଣ ଜୀବନରେ ଯାହା ଖୋଜୁଥିଲେ ଓଡ଼ିଶା ଆସିକି ସେୟା ପାଇଛନ୍ତି?
ନହେଲେ ତ ପଳେଇଥାନ୍ତି।
ଆପଣ ମହାପ୍ରଭୁଙ୍କୁ ଦେଖିକି କେବେ ବହୁତ ଇମୋସନାଲ ହେଇଯାଇଛନ୍ତି?
Yeah, I mean, it's something like a friend, ମାନେ very close.
ଠାକୁରଙ୍କୁ ପ୍ରଥମ ଥର ପାଇଁ ଛୁଇଁଥିଲେ, ସେ ଅନୁଭୂତିଟା କେମିତି ଥିଲା ଆପଣଙ୍କ?
ତାପରେ ସେଟା ଗୋଟେ ବଡ଼ କେସ୍ ବାହାରିଲା କାହିଁକି।
2013-14ର ଏ ଘଟଣାଟି ଆପଣ କହୁଛନ୍ତି?
ଇଚ୍ଛା ଥିଲା for me to meet him.
ପ୍ରତ୍ୟେକ ବର୍ଷ ଆପଣ ଚେଷ୍ଟା କରନ୍ତି ଯେ ରଥଯାତ୍ରାରେ ଯାଇକି ଟିକେ ମହାପ୍ରଭୁଙ୍କୁ ଦେଖି ଆସିବେ?
ଗୋଟେ ଥରେ ଏତେ ମାନେ ଡିପ୍ ହେଲା, ଏତେ ମାନେ ଇଏ ହେଲା ଯେ ମତେ ଲାଗୁଛି that is enough for the entire life.
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ କିଏ?
I think I feel very friendly.
ଆତ୍ମସନ୍ତୋଷ ମିଳେ ମନକୁ ଯେ ନାଇଁ, ମୁଁ କରିପାରିଛି କିଛି?
ଏଇ ଚିଜ ଆକ୍ଚୁଆଲି ଯେତେବେଳେ ଆସିଲି, I thought ମାନେ ଗୋଟେ ବର୍ଷ ଭିତରେ ଫେରିଯିବି। ଆଉ 6 ବର୍ଷ ତ ରହିଲି ୱିଦାଉଟ୍, ମାନେ 6 ଇୟର୍ସ ଭିତରେ ମୁଁ ଇଟାଲୀ ଗଲିନି।
ଓଡ଼ିଶାର ଚକୁଳି ପିଠା ନା ଇଟାଲିଆନ ପିଜ୍ଜା?
ଚକୁଳି ପିଠା।
ଆପଣଙ୍କୁ ପଖାଳ କଂସା ସହିତ କ'ଣ ପସନ୍ଦ?
That I don't like much ପଖାଳ।
କେବେ କେବେ ଆପଣଙ୍କ ମନକୁ ପ୍ରଶ୍ନ ଆସେନି ଯେ ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ?
It is like as if ସେମାନେ
ଏତେ ଆଗକୁ ଆସିପାରିଲେ ନା ଆପଣ ଭାବନ୍ତି ଯେ ନାଇଁ, ଏସବୁ ମହାପ୍ରଭୁଙ୍କର କିଛି ଗୋଟେ କୃପା ଥିଲା ସେଇଥିପାଇଁ?
ନାଇଁ, ସେ ମାନେ ବହୁତ ବହୁତ
କିଛି ଷ୍ଟୋରି ସେମିତି ରହିଛି ଯୋଉଟାକି ସମସ୍ତେ ଜାଣିବା ଜରୁରୀ, ଆପଣ କେବେ କାହାକୁ କହିନାହାନ୍ତି, ପ୍ରଥମ ଥର ପାଇଁ ଆପଣ ରିଭିଲ୍
ନା, କାହାକୁ କହିନାହାନ୍ତି, କାହିଁ କହିବି ଅବିକା।
ନମସ୍କାର, ଜୟ ଜଗନ୍ନାଥ। ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସାରା ଜଗତର ମଉଡ଼ମଣି। ମହାପ୍ରଭୁ ଅନୁଭୂତିରେ କେମିତି? ଯଦି ଆପଣ ସେ ଅନୁଭୂତିର କଥାକୁ ଶୁଣିବେ, ତାହେଲେ ଆପଣଙ୍କ ଆଖି ଜକେଇଯିବ ଆଉ ହୃଦୟକୁ ଛୁଇଁଯିବ ନିଶ୍ଚିତ ଭାବରେ। ଆଜି ଆମ ସହିତ ସେ ମହାପ୍ରଭୁଙ୍କର ଅନୁଭୂତି କଥା କହିବା ପାଇଁ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ସେ ବେଶ ପ୍ରଶଂସା ପ୍ରଶସ୍ତି ସାଉଣ୍ଟିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିଛନ୍ତି, ବହୁତ ଗୁଡ଼ିଏ ସମ୍ମାନ ମଧ୍ୟ ସେ ହାତେଇଛନ୍ତି। ତାଙ୍କର ପରିଚୟ ଯଦିଓ ଆବଶ୍ୟକ ନାହିଁ, କିନ୍ତୁ ଆମେ କହି ରଖିବା, ପଦ୍ମଶ୍ରୀ ଇଲିଆନା ଚିତାରିଷ୍ଟ ଆଜି ଆମ ଅତିଥି ଅଛନ୍ତି, ଯାହାଙ୍କଠାରୁ ଆମେ ଶୁଣିବା ମହାପ୍ରଭୁଙ୍କର ଅନୁଭୂତି କ'ଣ ରହିଛି। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ଠିକ ଠିକ ଚାଲିଛି।
ଭଲ ଅଛନ୍ତି?
ଆଜ୍ଞା।
କି ମହାପ୍ରଭୁଙ୍କୁ ନେଇକି ଆଜିର ଏ ଆଲୋଚନା, ଆମେ ଶ୍ରୀ ଜଗନ୍ନାଥଙ୍କୁ ନେଇକି କଥା ହେବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନରେ କେମିତି କ'ଣ ପରିବର୍ତ୍ତନ ଆଣିଦେଇଛନ୍ତି ଆଉ ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ କେମିତି ରହିଛି?
ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି ବିଶେଷ। ନାଚ ଆରମ୍ଭ କରିଛି, ସୋ ଥ୍ରୁ ଡାନ୍ସ ମୁଁ ସେମିତିଆ ମହାପ୍ରଭୁଙ୍କୁ ଚିହ୍ନିଛି। ଆଉ ବଟ୍ ମୁଁ ତ ଫିଲୋସଫି ଷ୍ଟୁଡେଣ୍ଟ ଥିଲି, ଫିଲୋସଫି, ସୋ ମାନେ ତାଙ୍କରି ଷ୍ଟୋରି, ତାଙ୍କରି ମାଇଥୋଲୋଜି, ତାଙ୍କରି ମିନିଂ, ତାଙ୍କରି theory, all the theoretical aspect of the ritualistic aspect, all ଏମାନେ ସବୁ ମୋତେ ବହୁତ ବହୁତ ଶୀଘ୍ର ମୋତେ ବହୁତ ଭଲ ଲାଗିଲା ଜାଣିବାକୁ, ସୋ ରିସର୍ଚ୍ଚ କରିବା ପାଇଁ। ଆଣ୍ଡ ସେଇଟା ମାନେ 79 ଆସିଲି, କିନ୍ତୁ ସାଙ୍ଗେ ସାଙ୍ଗେ 80 ଅର୍ 81 ମୋର ଗୋଟେ ଭାଗ୍ୟ ହେଇଥିଲା ଯେ ଗୋଟେ ଦେବଦାସୀ ସାଙ୍ଗରେ ତାଙ୍କର ମାନେ ଗୋଟେ ସମ୍ପର୍କ ହେଇଛି, ଗୋଟେ ରିଲେସନ୍ ହେଇଛି, ଡୁଙ୍ଗୁରି ବାପା। ସିଏ କେମିତି ମୋତେ ବହୁତ କେମିତି ଆଡପ୍ଟ ଟାଇପ୍ରେ ମୋତେ କରିଛି, ମାନେ ସି ଅଲମୋଷ୍ଟ ସିଏ ଆଡପ୍ଟ ମି। ସୋ ମୁଁ ସେତେବେଳେ ଜଷ୍ଟ ଓଡ଼ିଆ ଶିଖିଥିଲି, ତଥାପି ତାଙ୍କ ପାଖକୁ ଯାଇକିରି ପୁରୀରେ, ଆଉ I was very eager, ମାନେ ବହୁତ ମାନେ ବ୍ୟସ୍ତ ଥିଲା ଟିକେ ଜାଣିବା ପାଇଁ ତାଙ୍କରି ନୀତି, ତାଙ୍କ ସେବା କ'ଣ କ'ଣ, ମନ୍ଦିର ଭିତରେ କ'ଣ କ'ଣ କରିଥିଲେ। ଆଉ ସୋ ସବୁ ତାଙ୍କ ପାଖକୁ ଯାଇକିରି ସବୁ ଲେଖିଥିଲି। ଆଉ ମୁଁ ଜାଣିଥିଲି ଯେ ମନ୍ଦିର ଭିତରେ ମୁଁ ଯାଇପାରିବିନି, ସେ ତଥାପି ସେମାନେ ଏତେ ଡିଟେଲ୍ ମୋତେ କହିଛନ୍ତି ଯେ ମୁଁ ଆଖି ବନ୍ଦ କରିକିରି ମୁଁ ଜାଣିବି, ମାନେ I could ଭିଜୁଆଲାଇଜ୍ ସେ ମନ୍ଦିର ଭିତରେ କ'ଣ କ'ଣ ଅଛି। ମାନେ of course it's not the same like ମାନେ ଫିଜିକାଲି ଯାଇକିରି, କିନ୍ତୁ ତାଙ୍କୁ ମାନେ ସେ ବହୁତ ବହୁତ ସ୍ନେହରେ ସେମାନେ ସବୁ ଜିନିଷ ମୋତେ କହିଛନ୍ତି। So it was like for me to be able to see the temple, they enter into the temple, although ମାନେ ମୁଁ ଭିତରେ ଯାଇପାରିଲିନି। ସୋ ତାପରେ କିନ୍ତୁ ବହୁତ ବହୁତ ବର୍ଷ ପରେ ଇନ୍ 2000, ଏଇଟା ମୁଁ 80, 81 ତାଙ୍କରି ସାଙ୍ଗରେ କଣ୍ଟାକ୍ଟ କରିଥିଲି। କେତେ 2-3 ବର୍ଷ ଚାଲିଲା, ତାପରେ ସେ ତ ଚାଲିଗଲେ। 2000 and maybe 11 or 12, I don't remember. ସେ ବହୁତ ଦିନ ପରେ ମାନେ ଗୋଟେ ଥରେ ମୁଁ ରଥଯାତ୍ରା ଦେଖିବାକୁ ଯାଇଥିଲି, ବଟ୍ ଏତେ ଡିଷ୍ଟାନ୍ସ। ତାପରେ ଗୋଟେ ଦିନେ ସେ ଗୋଟେ ରବିବାର ସକାଳେ ମୁଁ ଶୁଣିଥିଲି ଯେ ଜଗନ୍ନାଥଙ୍କୁ ଜଷ୍ଟ ଫେରିଲା ବେଳେ, ଗୁଣ୍ଡିଚା ମନ୍ଦିର ଫେରିଲା ବେଳେ ସେ ଠିଆ ହେଇଥିଲେ ସେଠି ମନ୍ଦିର ସାମ୍ନାରେ। ସୋ କେମିତି ହେଲେ ମୋତେ କିଏ ଡାକିଛନ୍ତି, ସେ ନିଜେ ଡାକିଛନ୍ତି କି କ'ଣ ମୁଁ କହିପାରିବିନି, କିନ୍ତୁ ସେ ସକାଳେ ମୁଁ ଗାଡ଼ି ନେଇକରି ୱିଦାଉଟ୍ ଏନି ମାନେ କିଛି ଆରେଞ୍ଜମେଣ୍ଟ ନାହିଁ, କିଛି ପ୍ଲାନିଂ ନାହିଁ, କିଛି ନାହିଁ, ଗାଡ଼ି ନେଇକରି ସେଠି ପହଞ୍ଚିକରି ପାର୍କିଂ କରିକିରି ସେଠି ତ ରଥ ଥିଲା, ମାନେ ବେଶୀ ଭିଡ଼ ନାହିଁ।
ଆପଣ ନିଜେ ନିଜେ ଗାଡ଼ି ନେଇକି ଯାଇଥିଲେ?
ହଁ, ନିଜେ ଗାଡ଼ି ଯାଇଥିଲି, ୱିଦାଉଟ୍ ଇଭେନ୍ କାହାକୁ ପଚାରିଲିନି କ'ଣ କ'ଣ କୋଉଠି କ'ଣ ରଖିବି ଗାଡ଼ି, କ'ଣ କରିବି, କିଛି ନାହିଁ, ପୁରା ଆରାମସେ ପଳେଇଲି। ଆଣ୍ଡ ସେ ରଥ ସେତିକି ଠିଆ ହେଇଥିଲେ ଆଉ ମାନେ ବହୁତ ମନେ ଅଛି, ସେ vision still in my mind. ଆଉ ଭିଡ଼ ନାହିଁ ତ ସେଟା ଗୋଟେ ଆଶ୍ଚର୍ଯ୍ୟ କଥା, ଏ ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି କେମିତିଆ। ମାନେ ସେଟା ଗୋଟେ କେବଳ ଗୋଟେ ଲାଇନ୍ ଥିଲା, ୱାନ୍ ବାଇ ୱାନ୍ ଲୋକ, ମୁଁ ସେତିକି ଲାଇନ୍ କରିକିରି ଆଉ ସେତିକି କିଛି ବ୍ୟସ୍ତ ନାହିଁ, କିଛି ନାହିଁ। ସେ ଦୁଇ ତିନିଟା ଗାର୍ଡ଼ ଥିଲେ ସେମିତିଆ, ମାନେ ମୋତେ କିଏ ବନ୍ଦ କରିନାହାନ୍ତି, କାହିଁକି ନା ମାନେ ସେମାନେ ମନ୍ଦିର ସାମ୍ନାରେ ଥିଲେ ନା, ସେଇ ମନ୍ଦିର ଭିତରେ ନାହିଁ। ମୁଁ ମନ୍ଦିର ଭିତରେ ଟ୍ରାଏ କରିବି, ମୁଁ କେବେ ଚେଷ୍ଟା କରିବିନି ଯିବାକୁ, ମାନେ କାହିଁକି ମୁଁ ଏଇଟା କରିବି ନା, I am observing, ମାନେ I am very respectful. So କିନ୍ତୁ ଏମାନେ ବାହାରେ ଥିଲେ, ସେ କେମିତି ମୁଁ ପହଞ୍ଚିଲି ସେତିକି ଆଉ ସେତିକି ସିଡ଼ି ଯାଇକିରି ଉପରେ ଯାଇକିରି ଆଉ ସେଠି ମୋତେ ମାନେ ସେତିକି ପହଞ୍ଚିଲି, ସେତେ ଜାଗା ଟିକେ ବେଶୀ ନଥିଲା, ଲୋକ ଏବେ ସେଠି ଟିକେ ମାନେ ଭିଡ଼ ଟିକେ ଟିକେ, because it is not such a big space ନା ଆରାଉଣ୍ଡ।
ଭିଡ଼ ଥିଲା।
କିନ୍ତୁ ତାପରେ ସେଠି ଗୋଟେ ପଣ୍ଡା ମୋତେ ଟିକେ ହଇରାଣ କରୁଛି, ଆଉ ସେଥିପାଇଁ I was a little bit, I was so ମାନେ emotional that I was reaching, ମାନେ ଜଗନ୍ନାଥକୁ ପାଖ ଥିଲି, ସେ ମୋତେ ହଠାତ୍ ମାନେ ମୋତେ ମାଗିଥିଲେ, ଟଙ୍କା ମାଗିଥିଲେ କି କ'ଣ, ମୁଁ ତାକୁ ନ ଶୁଣିକିରି I didn't even look at him and I could touch Jagannath.
O.
So ସେଇଟା ତାପରେ I realized that there's ଟିକେ commotion ହେଇଥିଲା, କାହିଁକି ନା ସିଏ ତ ଟଙ୍କା ମାଗିକିରି ମୁଁ ତାକୁ କିଛି ମାନେ କେୟାର ଦେଲାନି, ମାନେ I didn't listen to him, so ସେମାନେ he started to push me back. ଆଉ ତାହେଲେ ମୁଁ ସେଟାକୁ I said okay, then ଆସ୍ତେ ଆସ୍ତେ ସେପଟେ ମାନେ ଅଧା ବୁଲିକିରି ସେଠି ସେପଟେ ଆଉ ଗୋଟେ ସିଡ଼ି ଥିଲା, ସେତିକି ତଳେ ଯାଇକିରି। ସୋ ତାପରେ ସେଟା ଗୋଟେ ବଡ଼ କେସ୍ ବାହାରିଲା କାହିଁକି ସେ Ah, there I think.
2013-14ର ଏ ଘଟଣାଟି ଆପଣ କହୁଛନ୍ତି।
So whatever it is, maybe again ମାନେ it was his plan ଜଗନ୍ନାଥଙ୍କ।
କିନ୍ତୁ ଆପଣ ଭାବିଥିବେ ଯେ ଏ ବୋଧେ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆପଣ ସେଇଠିକୁ ଗଲେ।
ଇଚ୍ଛା ଥିଲା, କାହିଁକି ନା ଏତେ ମୁଁ ତ ଯାଇ ଇଚ୍ଛା ଥିଲା for me to meet him and also ମାନେ ସେଇଟା ତ ଗୋଟେ କେସ୍ ହେଇଗଲା ଯେ ମାନେ ତାପରେ ବର୍ଷ from the next year nobody could go on the ମାନେ ସରକାର ମାନେ ଗୋଟେ ନୂଆ ନିୟମ କରିଛି ଯେ that except the pandas and the Sevaka, nobody can go on the Ratha.
ସେବାୟତ।
So it was the last time that it was possible for people like me. And ସେମାନେ ଡାକିଛନ୍ତି ଆଉ ସେଇଟା ଗୋଟେ ଥରେ ହେଲା ପରେ ଆଉ ତ ମାନେ ପୂର୍ଣ୍ଣ entire life is okay, is enough, ମାନେ ଆଉ now.
କିନ୍ତୁ ଆପଣ ଗୋଟେ ସେଇ ଯେତେବେଳେ ଠାକୁରଙ୍କୁ ପ୍ରଥମ ଥର ପାଇଁ ଛୁଇଁଥିଲେ, ସେ ଅନୁଭୂତିଟା କେମିତି ଥିଲା ଆପଣଙ୍କୁ?
ସେଇଟା ମାନେ it's how to ମାନେ ସେଇଟା ଗୋଟେ it is a feeling, so it is difficult to express, but it was something irrepeatable, ମାନେ ଆଉ ଥରେ ଏମିତିଆ ପ୍ରକାରେ ଏମିତିଆ ହେଇପାରିବନି, I know, because everything was so smooth, ମାନେ ଯୋଉ ହେଇଛି ହେଇଛି ତାଙ୍କରି ପଣ୍ଡା ସାଙ୍ଗରେ, କିନ୍ତୁ apart from that ମାନେ it was like a destiny that I was supposed to reach that morning. So ଏବେ ଯଦି ଭାବିବି, ଓକେ, ରଥ ଯିବି କି ନାଇଁ, କାହାକୁ ପଚାରିବି, ଆରେ ପାର୍କିଂ କୋଉଠି କରିବି, କ'ଣ କେମିତି, କ'ଣ ଟାଇମିଂ କ'ଣ, ଇଏ କ'ଣ, କେତେ କେତେ ଜିନିଷ ପଚାରିଥାନ୍ତି। କିନ୍ତୁ ସେଦିନ କିଛି ନାହିଁ, ସକାଳେ 6:30 7ଟା ବେଳେ ଉଠେଇଲି, ଡିସାଇଡ୍ କରିଛି, ଗାଡ଼ି ନେଇକିରି ପଳେଇଲି।
ଆପଣ ଏକା ଏକା ଗଲେ, ସେଠି ପହଞ୍ଚିଲେ, ରଥ ଉପରେ ଚଢିଲେ, ମହାପ୍ରଭୁଙ୍କୁ ଛୁଇଁବାର ସୁଯୋଗ ବି
ଚାଲିଲି, ଜଗନ୍ନାଥଙ୍କୁ ଇଏ କରିଛି ଆଉ ତାପରେ ପଳେଇଲି। ତାପରେ ଯାହା ହେଇଛି ହେଇଛି, ସେଟା ତ ଏକ୍ସଟ୍ରା।
ଆପଣ ଶୁଣିଥିବେ ମ୍ୟାଡ଼ାମ, ଯେତେବେଳେ ଆପଣ କହୁଛନ୍ତି ଓଡ଼ିଶା, ଆପଣ ସୁଦୂର ଇଟାଲୀରୁ ଆସିଲେ, ଆଉ ଏଇଠି ଯଦି ଆମେ ଏବେ କଥା କହିବା, 40-45 ବର୍ଷରୁ ବୋଧେ ଅଧିକ ସମୟ ହେଇଗଲାଣି ଆପଣ ଓଡ଼ିଶାରେ ରହିବାର। ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ବହୁତ କଥା ଶୁଣିଥିବେ। ଯେତେବେଳେ ରଥରେ ଓହ୍ଲେଇ ଆସନ୍ତି ମହାପ୍ରଭୁ, କୁହାଯାଏ ଯେ ସିଧାସଳଖ ସେ ତାଙ୍କ ଭକ୍ତମାନଙ୍କୁ ଭେଟିବା ପାଇଁ ଆସନ୍ତି। ଆଉ ତ ସେଇ ଭକ୍ତଙ୍କ ଭିତରେ ଆପଣ ମଧ୍ୟ ଜଣେ ଭକ୍ତ ଥିଲେ। ହୁଏତ ସେମିତି କିଛି ଭକ୍ତଙ୍କୁ ସେ ଦେଖିବା ପାଇଁ ବାହାରକୁ ଚାଲି ଆସନ୍ତି, ସେଇଥିପାଇଁ ତାଙ୍କର ଏ ଗୋଟେ ବିଶାଳ ବା ବଡ଼ ଯାତ୍ରା ବୋଲି ଆମେ କୁହନ୍ତି। ଆପଣ ରଥଯାତ୍ରା ସମ୍ପର୍କରେ ପୂର୍ବରୁ, ସେ ଯିବା ପୂର୍ବରୁ ବା ଛୁଇଁବା ପୂର୍ବରୁ କ'ଣ ଶୁଣିଥିଲେ ଆଉ କାହାଠାରୁ ଶୁଣିଥିଲେ?
ସେଇଟା ତ ଆମେ ସବୁବେଳେ ଜଗନ୍ନାଥଙ୍କୁ ସେଇଠି ତାଙ୍କରି ସାମ୍ନାରେ ଆମେ ପ୍ରଣାମ କରିକିରି, ଇଏ କରିକିରି ନାଚ ଆରମ୍ଭ କରୁଛୁ, ଆଉ ଆଇଦର ଷ୍ଟେଜରେ କି ଘରେ କି। ସୋ ସେମାନେ ସବୁବେଳେ ନାଚ ସାଙ୍ଗରେ ତ ଏତେ ସମ୍ପର୍କ ଅଛି ଯେ ସେଇଟା ତ ସବୁବେଳେ। ତାପରେ ତାଙ୍କରି ଭଜନ କି ତାଙ୍କୁ ଗୀତ ଗୋବିନ୍ଦ ମାନେ ଇଏ କି କୃଷ୍ଣା କି ମାନେ କେତେ କେତେ ରୂପ ଅଛି ନା। So it's not only Jagannath ଯେଉଁ ମାନେ ମନ୍ଦିରରେ ଅଛନ୍ତି। ସୋ ବିଭିନ୍ନ ରୂପ, ବିଭିନ୍ନ ଷ୍ଟୋରି, ବିଭିନ୍ନ ଇଏ ତ ସବୁବେଳେ ଆମେ ଡିଲ୍ କରୁଛୁ ୟା ବିଷୟରେ। So it's always part of our life, because for me dance is my life is become. So from ଯେତେବେଳେ ମୁଁ ଆସିଲି, ସେଇଟା ତ that is my sadhana, my worship, my everything. So Jagannath, without him nothing is there. Especially ଏ ନାଚ ସେ ମାହାରୀ ସାଙ୍ଗରେ ଆରମ୍ଭ କରିକିରି ତାକୁ ମାନେ ସେ ଡୁଙ୍ଗୁରି ଆପା ସାଙ୍ଗରେ ଟିକେ କଥା କହିକିରି ଆଉ ତାଙ୍କରି ଷ୍ଟୋରି, ତାଙ୍କ ଫିଲୋସଫି ମାନେ ପର ପର କରିକିରି ସେ I always dealing with his subject as a, କିନ୍ତୁ ସେଇଟା ଗୋଟେ it is more, yeah, it is a physical work, is a mental work, theory work, କିନ୍ତୁ ଏଇଟା ମାନେ ଗୋଟେ ଏକ୍ସପିରିଏନ୍ସ ସୋ।
ଯେତେବେଳେ ମହାପ୍ରଭୁଙ୍କର କୌଣସି କଥାକୁ ଆପଣ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ପାଇଁ ମଞ୍ଚ ଉପରକୁ ଯାଆନ୍ତି, ତା ପୂର୍ବରୁ ପ୍ରଥମେ ଆମକୁ ସେଇ କଥାଟି ବୁଝିବା ପାଇଁ ପଡ଼ିଥାଏ ଯେ ପ୍ରକୃତରେ ଆମେ ସେଇ ଯେଉଁ କଥାଟି ଆମେ ଉପସ୍ଥାପନା କରିବା ମଞ୍ଚରେ, ଆମକୁ ପ୍ରଥମେ ନିଜକୁ ବୁଝିବାକୁ ପଡ଼ିବ ଅନ୍ୟକୁ ବୁଝେଇବା ପୂର୍ବରୁ। ଆପଣ ପ୍ରଥମେ ତ ଯେତେବେଳେ ଆସିଲେ, ନୂଆ ନୂଆ ଓଡ଼ିଶୀ ଶିଖିଲେ ଗୁରୁଙ୍କ ଠାରୁ, ଆପଣ କେଳୁଚରଣ ମହାପାତ୍ରଙ୍କ ଠାରୁ ମଧ୍ୟ ଆପଣ ଶିଖିଲେ, ସେ ସମ୍ପର୍କରେ ଜାଣିଲେ, କିନ୍ତୁ ତାପରେ ଆପଣ କେମିତି ସବୁ ବହି ପଢ଼ନ୍ତି ନା କେମିତି ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତି ମହାପ୍ରଭୁଙ୍କ ସମ୍ପର୍କରେ ହେଉ, ତାଙ୍କର ଲୀଳା ସମ୍ପର୍କରେ?
Yeah, mainly ତ ଗୁରୁଜୀଙ୍କ ମାନେ it was my major key to enter into the story, into the entire culture. So ତାପରେ ବହୁତ ବହି ପଢ଼ିକିରି ବହୁତ ମାନେ ସ୍ପେଶାଲି ଇନ୍ the beginning, ମାନେ ଯେତେବେଳେ ପ୍ରଥମ 2-3 ବର୍ଷ, ସେତେବେଳେ ପ୍ରୋଗ୍ରାମ ବେଶୀ ନଥିଲା, କେବଳ ମାନେ ଟ୍ରେନିଂ ଚାଲିଥିଲା। ତାପରେ ପ୍ରୋଗ୍ରାମ ଆରମ୍ଭ ହେଲା, ମାନେ ବ୍ୟସ୍ତ ଟିକେ, ଯିବା ଆସିବା, ସେ travelling and all this thing. କିନ୍ତୁ ଇନ୍ the first years ମାନେ ବହୁତ ପଢ଼ିଥିଲି। So all the Vaishnava philosophy, all the history of Jagannath, so କିନ୍ତୁ ଯେତିକି ପଢ଼ିବ ମାନେ it is not enough. ମାନେ ଏବେ ମୋତେ ଲାଗୁଛି ଆଉ କିଛି ଜାଣିନି। I feel like I don't know anything. ଆଉ ରିସେଣ୍ଟଲି ୟା ମାନେ ସବୁ my last book was on Odissi and Gita Govinda. So for that also, ମାନେ I have to start again to all the history of the temple, all the dynasties, all the ରାଜା, ମାନେ କିଏ କିଏ ବିଭିନ୍ନ ରାଜା, କିଏ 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 କ'ଣ କ'ଣ କରୁଛନ୍ତି, ତାପରେ ଦେବଦାସୀ, ତାଙ୍କରି ନୀତି, ତାଙ୍କ ସେବା କ'ଣ କ'ଣ। ସୋ ତାପରେ the Gita Govinda meaning. So every time, whatever we do, it is always going around him. So it's not he's never outside our world.
ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଲୀଳା ଅଛି।
ସେ ଲୀଳାର ଠାକୁର ବୋଲି କୁହନ୍ତି, ମାନବୀୟ ଲୀଳା କରନ୍ତି, ସେ ଖାଆନ୍ତି, ଶୁଅନ୍ତି, ଉଠିଲେ ଦାନ୍ତ ଘଷନ୍ତି, ବହୁତ କିଛି ଲୀଳା ତାଙ୍କର ରହିଛି। ଆପଣ ମହାପ୍ରଭୁଙ୍କର କେଉଁ ଲୀଳାକୁ ବେଶୀ ଭଲ ପାଆନ୍ତି ଆଉ ତାକୁ ଯେତେବେଳେ ନୃତ୍ୟ ମାଧ୍ୟମରେ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତି କିଛି କଥା, କେଉଁ ଲୀଳାଟି ଆପଣଙ୍କୁ ବେଶୀ ଆକର୍ଷିତ କରେ?
ମାନେ ସବୁ ତ ଭଲ ଲାଗୁଛି। ଏବେ like this Bachanika that ଇଏ Lakshmi Narayana argument, ସେଇଟା that has been an inspiration for my one of my dance production. So ସେଇଟା କରିବା ପାଇଁ I had to search for different anecdotes which to fill up the Bachanika. But the entire story started when ସେ ମାନେ ଡୁଙ୍ଗୁରି ଆପା ସମୟ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, I had recorded ଟିକେ ଟିକେ ହେରା ଗୀତ, ଦୁଇ ତିନିଟା ପଦ ରେକର୍ଡ଼ିଂ କରିଥିଲି। So when it says that Lakshmi comes out and with the full vigor and ତାପରେ ସିଏ ଯାଉଛନ୍ତି Gundicha and she breaks the ରଥ, ତାପରେ ତ ସେ ଧୋତି of the Panda ସେମାନେ ସେ ପୁଲ୍ କରୁଛନ୍ତି, ତାପରେ ଫେରି ଆସୁଛନ୍ତି। ତାପରେ ମେନ୍ ଜିନିଷ ଫେରି ଆସିଲା ବେଳେ କ'ଣ କ'ଣ when ମାନେ କବାଟ ବନ୍ଦ କରିସାରିଲା ବେଳେ what kind of dialogue ସେ ଏମେ ମୁଁ ତ ଏତେ ପୁରା ପୁରା ଗୀତ ମୁଁ କଲେକ୍ଟ କରିନଥିଲି, ବଟ୍ ସେ ଦୁଇ ତିନିଟା ଷ୍ଟାଞ୍ଜା ଯେଉଁ ଥିଲା, ମୋର ବହୁତ ଇଚ୍ଛା ଥିଲା ସେଟା ଡେଭେଲପ୍ କରିବା ପାଇଁ in the dance ballet. So that is happened, and with the collecting various poems from other poets, and so I could do that. So it was a immersion into the ମାନେ visualizing the dialogue, and it's not easy. ମାନେ ସେ ଜଗନ୍ନାଥଙ୍କୁ to represent in dance is not easy because ସେମାନେ his image is a wooden image, so ତାଙ୍କରି ନାଚ କରିବା ପାଇଁ ଏତେ easy ନାହିଁ। But with the reaction of the ମାନେ I used more the people who are listening to their dialogue, ତାଙ୍କରି reaction କ'ଣ ଅଛି ସେଇଟା ତ use କରିକିରି ମୁଁ ସେ composition କରିଛି। So that Leela is very attractive. ତାପରେ ଆଉ ଗୋଟେ ଯେତେବେଳେ କୋଭିଡ଼ ସମୟରେ ସେ ଯେଉଁ ସମସ୍ତେ କ୍ୱାରେଣ୍ଟାଇନ୍ ଯାଇଥିଲେ, ସେତେବେଳେ ଏ ସମୟ ଯେଉଁମାନେ କାଲି ତ ଇଏ ବେଶ ଗଜ ବେଶ ହେଇଥିଲା। So and that time I remember there was some story of a elephant who had died in Kerala. So one of my friends make a poem, Jagannath Speaks to Me, and so she had involved that story and the Gajabesa of Jagannath, and the fact that he is also going into quarantine, and so he gives an example to us how to behave, and so that also was interesting that Jagannath speaks to me.
କେବେ କେବେ ଆପଣଙ୍କ ମନକୁ ପ୍ରଶ୍ନ ଆସେନି ଯେ ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ, ସତରେ କ'ଣ ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଗୁପ୍ତ ସେବା ଚାଲେ, ସେତେବେଳେ ସେ ଅସୁସ୍ଥ ରୁହନ୍ତି? କେବେ କେବେ ଆପଣ ତାଙ୍କୁ ଏକାନ୍ତରେ ପଚାରନ୍ତି? ମହାପ୍ରଭୁଙ୍କ ସହିତ କେବେ ଏମିତି କଥା ହୁଅନ୍ତି?
ନା, ସେ that is a very ମାନେ ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ, କାହିଁକିନା ଏ ସମୟ ଅବିକା 15 ଦିନ କେତେ ଦିନ ସେ his just ଯେତେବେଳେ ଆକ୍ଚୁଆଲି ଆମର ସମସ୍ତେ ଟିକେ ଦରକାର ଅଛି, ଯେତେବେଳେ ବେଶୀ ଆକ୍ଟିଭିଟି ହେଲା ମାନେ ଟିକେ ପିସ୍ରେ ଟିକେ ମାନେ ଇଣ୍ଟ୍ରୋସ୍ପେକ୍ସନ୍ ଟିକେ, ମାନେ ଇଏ ସାଇଲେନ୍ସ ଟିକେ।
ତାପରେ ଟିକେ ରେଷ୍ଟ ଦରକାର,
So it is like as if ସେମାନେ ଆମକୁ କହୁଛନ୍ତି ଏତିକି ଥାଉ, ଏତିକି ମାନେ ଏତିକି ଇଏ ମାନେ you just relax and things will again start ମାନେ ତାଙ୍କରି ସାଇକଲ ଇଟ୍ is ଅନଏଣ୍ଡିଂ, ମାନେ ସବୁଦିନେ, ସବୁ ବର୍ଷ ତ ସେମ୍ ଜିନିଷ ଚାଲିଛି।
ବର୍ଷ ତମାମ ସେ ଭକ୍ତମାନଙ୍କ ସହିତ ସବୁବେଳେ ରହିଥାନ୍ତି, ସବୁବେଳେ ଦର୍ଶନ କରୁଥାନ୍ତି।
ହଁ, ସବୁ
କେତେ କେତେ ଭିଡ଼ ହୁଏ, ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରନ୍ତି।
ସେମାନେ ଏତେ is always exposed, is always ready to receive people and all these things. So ମାନେ he needs to be a little bit on its own. So ଆମେ ସେଇଟା that is very interesting. ମାନେ I don't know ସେ ଆଉ କିଏ ଆଉ କେତେ in other god and all these things and they are also having this kind of period in which ସେମାନେ ପୁରା ଚୁପଚାପ ଆରାମସେ ସେମାନେ ଅଛନ୍ତି। But I think it's very, very interesting. ତାପରେ ସେଇଟା also the fact that ଏ ସମୟରେ is connecting with the, there is always ତାଙ୍କର history is continuing. ମାନେ the people who are taking care of him, ସେମାନେ they are related to the Sabara, to the original tribal. So when he goes to Gundicha Mandir, ସେମାନେ it is like as if he's going back to Vrindavan. So the story, his story is always renovating and always continuing. There is no interruption. So he has not discarded anything. ମାନେ ସେ ସବୁ ତ he could include everything in his story. So that is for a researcher, even apart from the bhakta, apart from the fate, apart from the dancer, ମାନେ even for a researcher it is ମାନେ is the material ସେ ବହୁତ ବହୁତ ଅଛି, ମାନେ ସେଟା unending type of topic. So many from so many angles, so many subjects, so many. So I can imagine ବହୁତ scholars ମାନେ outside ରେ ଆସିକରି ପୁଣି they have also they research a lot on Jagannath. So
ପ୍ରତ୍ୟେକ ବର୍ଷ ଆପଣ ଚେଷ୍ଟା କରନ୍ତି ଯେ ରଥଯାତ୍ରାରେ ଯାଇକି ଟିକେ ମହାପ୍ରଭୁଙ୍କୁ ଦେଖି ଆସିବେ?
ନାଇଁ, ସେଟା actually after 2013 I have not gone. And every time ମାନେ ସବୁବେଳେ ଭାବୁଛି ବହୁତ ମାନେ ଅନ୍ୟ ଅନ୍ୟ ଟାଇମରେ ଯାଉଛି ପୁରୀ ଫର ଡିଫରେଣ୍ଟ ରିଜନ୍। ମାନେ ୱାନ୍ସ ସବୁବେଳେ ତ କିଛି କାରଣ ଥିବ ତ ପୁରୀ ଯିବା ପାଇଁ, ମାନେ ଏଇ ଗୋଟେ ମଠ ଦେଖିବା ପାଇଁ କି କ'ଣ, କାହାକୁ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କାହାକୁ ଇଣ୍ଟରଭ୍ୟୁ କରିବା ପାଇଁ, କାହାର ମାନେ ରିସର୍ଚ୍ଚ କାମ ଭିତରେ ସବୁବେଳେ ତ ପଡ଼ୁଛି ପୁରୀରେ ଯିବାକୁ। କିନ୍ତୁ ଯେତେବେଳେ ରଥ ପ୍ରତ୍ୟେକ ବର୍ଷ ଭାବୁଛି ଯିବି କି ନ ଯିବି, but so I don't know, even ଏ ବର୍ଷ ତ ଯିବି କି ନାହିଁ ମୁଁ ଜାଣା ନାହିଁ। କିନ୍ତୁ ସେଟା ଗୋଟେ ଥରେ ଏତେ ମାନେ ଡିପ୍ ହେଲା, ଏତେ ମାନେ ଇଏ ହେଲା ଯେ ମୋତେ ଲାଗୁଛି that is enough for the entire life.
କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ଅତୀତକୁ ମନେ ପକାନ୍ତି, ପଛକୁ ଟିକେ ଫେରିକି ଦେଖନ୍ତି, କିଏ ଆପଣଙ୍କୁ ଏତେ ବାଟ ନେଇ ଆସିଛି ବୋଲି ଲାଗେ? ଆପଣ ଓଡ଼ିଶୀ ଶିଖିଲେ, ଆପଣ ଏତେ ଦୂରରୁ ଆସିଲେ ବିଦେଶରୁ, ଓଡ଼ିଶାରେ ରହିଲେ, ଏଇଠି ନୂଆ ନୂଆ ଲୋକଙ୍କ ସହିତ ମିଶିଲେ, ମହାପ୍ରଭୁଙ୍କ ସମ୍ପର୍କରେ ବହୁତ କିଛି ଜାଣିବାକୁ ପାଇଲେ। ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଜଣେ ନିଜେ ସୁପରିଚିତ ନୃତ୍ୟ ଗୁରୁ ହେଇଗଲେ, ଅନ୍ତର୍ଜାତୀୟ ସ୍ତରରେ ଆପଣ ମଧ୍ୟ ନାଁ କରିଲେ, ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଲା। ଆପଣଙ୍କୁ ଲାଗେ ଯେ ଏସବୁ କିଛି ଡେଷ୍ଟିନି ପୂର୍ବରୁ ଥିଲା ନା ଆପଣଙ୍କର ପରିଶ୍ରମ?
Both. ସବୁ ମାନେ destiny in a sense that ରାସ୍ତାରେ ଅଛି ତମ ସମସ୍ତଙ୍କୁ, ମାନେ ତମ ନିଜେ ରାସ୍ତାରେ ସମସ୍ତେ ମାନେ, କିନ୍ତୁ ତମକୁ ତ ପୁଣି ଟିକେ ସାହସ କରାଯାଏ ଟୁ ବିଶ୍ୱାସ ଦରକାର, ମାନେ ସେଟା ଫଲୋ କରିବାକୁ। ସୋ ଆଉ ସେଟା ଯେତେବେଳେ ତୁ ବିଶ୍ୱାସ କରୁଛି ତୋର ଓକେ ଗୋଟେ ଡାଇରେକ୍ସନ୍, ଗୋଟେ ଦିଗ ଅଛି ସେଟା ଯିବା ପାଇଁ, ସେଠି ତ you have to have enough faith, ବିଶ୍ୱାସ that okay ଯାହା ହେଉଛି ସେ if that call is there you have to follow. So ତା ଭିତରେ ଟିକେ ମାନେ କଷ୍ଟ କି ଅବଷ୍ଟାକଲ୍ କି ବିଘ୍ନ କି କ'ଣ ମାନେ କିଛି କିଛି ଥାଇପାରେ, କିନ୍ତୁ ମାନେ ସେ but if the call is there, ମାନେ ସେ ତ ଡାକ, ମାନେ ସେ that things is there and passion is there and so it is your work, hard work, but also the fact that that ରାସ୍ତା ଅଛି ତମ ପାଇଁ। So ମୁଁ I don't think ମାନେ ଯେତେବେଳେ ମୁଁ ଆସିଛି ଇଣ୍ଡିଆରେ I could ମାନେ ଆଉ କେତେ ଜାଗାରେ ମୁଁ ଯାଇଥାନ୍ତି। It was ମାନେ Odisha particularly and all these things କାହିଁକି ହେଲା, it could have been in other style of dance, ମାନେ ଭରତନାଟ୍ୟମ କି ମଣିପୁରୀ କି କୁଚିପୁଡ଼ି, ସବୁ ନାଚ ତ ତା ଭିତରେ ବହୁତ ବହୁତ ଜିନିଷ ଅଛି ଜାଣିବାକୁ, ବହୁତ କଲଚର ଅଛି ଜାଣିବା ପାଇଁ। କିନ୍ତୁ ଏଇଠି ତ ଓଡ଼ିଶା ଆସିଲି, So it's difficult, ମାନେ ବହୁତ ଲୋକ ପଚାରୁଛନ୍ତି କାହିଁକି ୟା ମାନେ ଓଡ଼ିଶା କାହିଁକି, ଓଡ଼ିଶୀ କାହିଁକି। କିନ୍ତୁ ମୁଁ କେତେ ଏକ୍ସପ୍ଲାନେସନ୍ କରିପାରେ? ଗୋଟେ ଥରେ ମୁଁ ଭାବିଥିଲି ଗୋଟେ ପସିବିଲିଟି ଯେ ଯେତେବେଳେ ମୁଁ ଫିଲୋସଫି ଷ୍ଟଡି କରିଥିଲି, ସାଇକୋଆନାଲିସିସ୍ ଆଣ୍ଡ ମାଇ ଥେସିସ୍, ମୁଁ ତିନିଟା ସବଜେକ୍ଟ, ତିନିଟା ସିମ୍ବଲ୍ସ ନେଇଥିଲି in my thesis. That was circle, triangle and square. In these three symbols, ମାନେ ସେଇଟା ଆନାଲିସିସ୍ କରିଥିଲି on different culture. କିନ୍ତୁ ତାପରେ ଗୋଟେ ଦିନ ଭାବିଥିଲି, ଆରେ ଏଇ ତିନିଟା ଫିଗର, ତିନିଟା ରୂପ, ତିନିଟା ସିମ୍ବଲ୍ସ ଏଠି ଓଡ଼ିଶୀ ଭିତରେ ପୁରା ଅଛି, because ଇଏ triangle is the Tribhangi, the Trasyapada, the triangle, then the square is the chauka, and the circle is everything here is curvilinear. ମାନେ ବହୁତ ମାନେ ଇଏ କିଛି କିଛି ପୁରା ଜିଓମେଟ୍ରିକ୍ ଏମିତି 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 ନାହିଁ, ସବୁ ତ ବହୁତ ଇଏ କର୍ଭ ଫଲୋ କରୁଛି କି the movement of the hands, the movement of the body, the writing of the Oriya writing, everything, the curvilinearity is there. So ଏଇଟା ସେ ତିନିଟା ସବଜେକ୍ଟ ମୁଁ ନେଇଥିଲି ଆମ ଥେସିସ୍ ପାଇଁ, କେମିତିଆ ଏଇଠି ତ ଓଡ଼ିଶୀ ଭିତରେ ମୁଁ ତ ପୁରା ଏମ୍ବଡି କରିଥିଲି। So it is not everything, ମାନେ it has a continuity. So
ଆଚ୍ଛା, ଆପଣ ଜୀବନରେ ଯାହା ଖୋଜୁଥିଲେ ଓଡ଼ିଶା ଆସିକି ସେୟା ପାଇଛନ୍ତି?
Yeah, it seems like. ନହେଲେ ତ ପଳେଇଥାନ୍ତି।
ଆପଣ ସେତିକି ଡିସିପ୍ଲିନ୍, ଆପଣ ସେତିକି ଶୃଙ୍ଖଳାକୁ ଦେଖନ୍ତି, ସେଥିପାଇଁ ଆପଣ ଏତେ ସମ୍ମାନ ପାଇପାରିଲେ, ଏତେ ଆଗକୁ ଆସିପାରିଲେ, ନା ଆପଣ ଭାବନ୍ତି ଯେ ନାଇଁ, ଏସବୁ ମହାପ୍ରଭୁଙ୍କର କିଛି ଗୋଟେ କୃପା ଥିଲା ସେଇଥିପାଇଁ?
ନାଇଁ, ସେ ମାନେ ବହୁତ ବହୁତ, I mean, discipline, of course, dedication, discipline. I'm quite, I go deep into the things and ମାନେ I don't, ମାନେ super, I don't remain on the surface usually, and so that is there. But without ତାଙ୍କରି ଆଶୀର୍ବାଦ ତ things could maybe would have happened in a different way. So
ଆଉ ଗୋଟେ ଆପଣଙ୍କ ଠାରୁ ଆମେ ଅନୁଭୂତି ଶୁଣିବା ପାଇଁ ଚାହିଁବୁ। ଏମିତି କିଛି ହେଇଥିବ, ଆପଣ ବିଦେଶ ମଧ୍ୟ ବହୁତ ସମୟରେ ଯାଇଛନ୍ତି, ତ ସେଇଠି ମଞ୍ଚ ଉପରେ କିଛି ଗୋଟେ ଆପଣ କଥାକୁ ନେଇକରି ନୃତ୍ୟ ପରିବେଷଣ କରିଛନ୍ତି ଆଉ ସେଇଠି ଆପଣ ମିରାକେଲ୍ ଦେଖିଛନ୍ତି।
Yeah, ଗୋଟେ it is always a different experience. ମାନେ ସେଟା exactly now in this moment, particularly ସେ ଆମେ ତ ଲାଇକ୍ ୟୁଜୁଆଲି ସେ ମାନେ ଜଗନ୍ନାଥଙ୍କୁ ଆମେ ମୂର୍ତ୍ତି ଷ୍ଟେଜରେ ରଖିକିରି ତାଙ୍କରି ଦୀପ ଧୂପ ଦେ ମାନେ ଜଳିବ ଆଉ ଆମ ପାଖକୁ ଗୋଟେ ଇଏ ଗୋଟେ ଟାଇପ୍ ଅଫ୍ ଏମିତିଆ ସ୍ମଲ୍ ମନ୍ଦିର ଟାଇପ୍ରେ ମୁଁ କରିଥିଲି, ସେ ସବୁ ରଖିଥିଲି ଆମ। ଆଉ ସେଇଟା when I did my first suitcase, I remember ସେତିକି କଟକରେ ଯାଇକିରି ଫ୍ରମ୍ the ଯେଉଁମାନେ ଲୋକ ସୁଟକେସ୍ କରୁଛନ୍ତି, ମାନେ ହ୍ୟାଣ୍ଡମେଡ୍ ସୁଟକେସ୍, ମାନେ ରେଡ଼ିମେଡ୍ ନାହିଁ, ସେଇଟା ଜଗନ୍ନାଥଙ୍କୁ ନେଇକିରି ତାଙ୍କ ମୁକୁଟ ନେଇକିରି ତାକୁ ସାମ୍ନାରେ ଜଗନ୍ନାଥକୁ ରଖିଥିଲି ଏମିତିଆ, ତାପରେ ମୁକୁଟ ଏମିତିଆ ରଖିଥିଲି, ଟ୍ରିଆଙ୍ଗଲ, ତାପରେ ଏଇଟା ସେମିତିଆ ରଖିଥିଲି, so that the suitcase would perfectly ମାନେ include those elements without ମାନେ ସେଇଟା କିଛି ଜର୍କି ନଥିବ, କିଛି ଇଏ ଅଳି ନଥିବ, so that on the top of that everything could be ମାନେ on the side and on the top everything would be put. So that was my whenever ମାନେ ବହୁତ ବର୍ଷ ତାପରେ ଅବିକା ରିସେଣ୍ଟଲି ଓନ୍ଲି ଜଗନ୍ନାଥ ଆଉ ସେମିତିଆ ଏଭ୍ରି ଟାଇମ୍ ଆମେ ରଖିନୁ, କିନ୍ତୁ ଫର୍ ମେନି ଇୟର୍ସ ସେଇଟା ଯେତେବେଳେ ମୁଁ ଯାଇଥିଲି Italy and all these things, it was always with me. So that I didn't feel ମାନେ କିଛି ଲଷ୍ଟ କରିନଥିଲି, ମାନେ I didn't feel alone or I didn't feel, because ସେଇଟା in my suitcase ସେଇଟାକୁ ବାହାରକୁ କରିକିରି ସିଏ ସେଠି ଥିବେ।
ଆଉ କିଛି ଦରକାର ନାହିଁ, ମହାପ୍ରଭୁ ଅଛନ୍ତି ମାନେ ଆଉ କିଛି ଦରକାର ନାହିଁ। ଏଇ ବିଶ୍ୱାସ ହିଁ ଆପଣଙ୍କୁ ଆହୁରି ଆଗକୁ ନେଇଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍, ଯେତେବେଳେ ଆପଣ କୌଣସି ଅସୁବିଧାରେ ରହିଥାନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ଆସିଯାଏ, କିଛି ଆପଣ ସେମିତିଆ ପ୍ରୋବ୍ଲେମ୍ ସାମ୍ନା କରନ୍ତି, ସେତେବେଳେ ଆପଣ କେବେ ମନେ ପକେଇଛନ୍ତି ମହାପ୍ରଭୁଙ୍କୁ ଆଉ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି ଆପଣଙ୍କର?
He Yes. So I think it is going, my thought is going to my prayer, my to him. So because after all, ମାନେ ଏଠି ମୁଁ ଏକୁଟିଆ ଅଛି, there is no relatives, no family members, close family members, or so I am in his hands.
ସମ୍ପୂର୍ଣ୍ଣ ଆପଣ ସମର୍ପିତ ମହାପ୍ରଭୁଙ୍କ ପାଖରେ। ଆଉ ନୃତ୍ୟ କରିବା ସମୟରେ ମଧ୍ୟ ମଞ୍ଚ ଉପରକୁ ଯିବା ପୂର୍ବରୁ ଆପଣ ସବୁବେଳେ ପ୍ରଣାମ କରିକି ମହାପ୍ରଭୁଙ୍କୁ ନୃତ୍ୟ ଆରମ୍ଭ କରିଛନ୍ତି। ଏବେ ଆପଣ ଯେତେବେଳେ ନିଜର ଗୋଟେ ଅନୁଷ୍ଠାନଟିଏ ନିଜର ଅଛି, ବହୁତ ପିଲା ଆସୁଛନ୍ତି ଆପଣଙ୍କ ପାଖକୁ ଓଡ଼ିଶୀ ଶିଖିବା ପାଇଁ, ଜଣେ ଗୁରୁ ଆପଣ, ବହୁତ ପିଲା ଆପଣ ଶିଷ୍ୟ ତିଆରି କରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ଆନ୍ତର୍ଜାତୀୟ ମଞ୍ଚରେ ନୃତ୍ୟ କରୁଛନ୍ତି। ଏସବୁ ଦେଖିଲେ କେତେ ଖୁସି ଲାଗେ?
Yeah, I mean, actually, I would like that more students could continue. ମାନେ ବହୁତ ଲୋକ ଆରମ୍ଭ କରୁଛନ୍ତି ଆଉ କେତେ ଲୋକ ପୁଣି କଣ୍ଟିନ୍ୟୁ କରୁଛନ୍ତି, ସେଇଟା ଦେଖିବାକୁ ପଡ଼ୁଛି, କାହିଁକିନା ଆଜି ମାନେ ଟାଇମ୍ରେ ବହୁତ ଚେଞ୍ଜ ହେଲା, so not everybody is ମାନେ totally dedicated to dance for ମାନେ often ଏଇଟା ମାନେ ଗୋଟେ ସାଇଡ୍ ଆକ୍ଟିଭିଟି ରହୁଛି and other things are more priority, ବେଶୀ ମାନେ ଅନ୍ୟ ଅନ୍ୟ ଜିନିଷ ଉପରେ ପଡ଼ୁଛି। So but I hope ମାନେ ଯେଉଁ ମୁଁ ମାନେ ମୋର dedication, if it is a inspire, if it can inspire any of them, then I would be very happy.
ଆପଣ ମହାପ୍ରଭୁଙ୍କୁ ଦେଖିକି କେବେ ବହୁତ ଇମୋସନାଲ ହେଇଯାଇଛନ୍ତି?
Yeah, I mean, it's something like a friend, ମାନେ very close, is something which goes inside. So it doesn't remain outside you. So it's something. Say it's very difficult to explain, but it's an emotional type for sure.
ଆଖିରୁ କେବେ ଲୁହ ଆସିଯାଇଛି ଆପଣଙ୍କର?
Also.
ସେଇ ଭାବଟା ପ୍ରକାଶ କରିବା ହୁଏତ ସବୁ ସମୟରେ ସମ୍ଭବ ନୁହେଁ, କିମ୍ବା ଏ କେବଳ ମହାପ୍ରଭୁଙ୍କୁ ଦେଖିଲେ ହିଁ ବହୁତ ସମୟରେ ଆସିଯାଏ, ଆଖିରେ ଲୁହ ଆସିଯାଏ ଏବଂ କିଛି କହିବା ପାଇଁ ଇଚ୍ଛା ହୁଏନି, କେବଳ ତାଙ୍କୁ କିଛି ସମୟ ନିରୀକ୍ଷିକି ଦେଖିବା ପାଇଁ ଇଚ୍ଛା ହୁଏ ଆଉ ମନ ଆପେ ଆପେ ହାଲକା ହେଇଯାଏ। ଯେ ଆପଣ କହିଲେ ଯେ ଆପଣ ଏକା ରୁହନ୍ତି, କେହି ଏଠି ସମ୍ପର୍କୀୟ ନାହାନ୍ତି, ଆପଣ ଏକା ରୁହନ୍ତି, ତେଣୁ ମହାପ୍ରଭୁଙ୍କୁ ଆପଣ ସବୁକିଛି ମାନନ୍ତି। ସେ ଆପଣଙ୍କ ପାଖେ ଥିଲେ ଆପଣଙ୍କୁ ଆତ୍ମବିଶ୍ୱାସ ଆସେ, କୌଣସି ପ୍ରକାର ସମସ୍ୟା ବାଧା ମଧ୍ୟ ଆପଣଙ୍କ ପାଖକୁ ଆସେ ନାହିଁ। ତେଣୁ ସବୁ ସମୟରେ ଆମେ ଦେଖିଛନ୍ତି ଯେଉଁମାନେ ଭକ୍ତ, ଯେଉଁମାନେ ସେବକ, ତାଙ୍କର ସେବା କରନ୍ତି। ଆପଣ ମଧ୍ୟ ସେମିତି କିଛି ଘରେ ସେବା କରନ୍ତି କି? ଯେତେବେଳେ ଆପଣଙ୍କ ଘରେ ଥାଆନ୍ତି ମହାପ୍ରଭୁଙ୍କର କିଛି ସେମିତି ସେବା କରନ୍ତି?
ମୋର ସେବା ଅଛି ନା ଡାନ୍ସ। ମୁଁ କିଛି ଆଉ କିଛି ପୂଜା ମୁଁ କରୁନି। ଆମର ସ୍କୁଲରେ କେବଳ ଗୋଟେ ସରସ୍ୱତୀ ପୂଜା ତ ହେଉଛି, ସେ ସମସ୍ତଙ୍କୁ ପିଲା ସମୟ ଇଏ କରୁଛି, କିଏ କିଏ ବ୍ରାହ୍ମଣ ଆସିଲା ଆସିବ ଇଏ କରିବ। କିନ୍ତୁ ମୋର ପ୍ରତିଦିନ ଯେଉଁ practice Sadhana, that is my prayer, yes.
ଆଚ୍ଛା, ଆପଣ ଯେତେବେଳେ ପିଲାମାନଙ୍କୁ ସାମ୍ନାରେ ଦେଖନ୍ତି ଆପଣଙ୍କ ଠାରୁ ଓଡ଼ିଶୀ ଶିଖୁଛନ୍ତି, ସେମାନଙ୍କୁ ଆପଣ ଗୋଟିଏ ବାର୍ତ୍ତା ଏଇ ଜଗନ୍ନାଥ ସଂସ୍କୃତି ଉପରେ କ'ଣ ଦିଅନ୍ତି? ଜଗନ୍ନାଥ କଲଚରକୁ ନେଇକି ସେମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଆପଣ ଯଦି ଦେବେ ତାହେଲେ କ'ଣ ଦେବେ?
ମୁଁ ଆକ୍ଚୁଆଲି ଆମର ଦ ଟାଇମ୍ ମାନେ ଯେଉଁ ଯେତେବେଳେ ଆମେ ଶିଖାଉଛୁ, ବେଶୀ ଏକ୍ସଟ୍ରା ଟାଇମ୍ ଟିକେ dwell ମାନେ to deal with the ମାନେ the many things, to the history, the story, the meaning and all these things, ସେଟା ଟିକେ restriction ଅଛି, କାହିଁକିନା ଆଜି ମାନେ ପିଲା ବହୁତ କମ୍ ଟାଇମ୍ ଦେଉଛନ୍ତି ଆଉ they are full of other things, tuition and private tuition, school and all subjects and all these things. କିନ୍ତୁ ଯେତେବେଳେ ଗୋଟେ ଗୀତ କି ଅଭିନୟ ମାନେ ଶିଖାଉଛି, ସେତେବେଳେ ସେଠି ସ୍କୋପ୍ ଟିକେ ଅଛି ଟିକେ ଏଲାର୍ଜ କରିବା ପାଇଁ, ମାନେ ସେଇଟା ଟୁ ଏକ୍ସପ୍ଲେନ୍ ସେ the allegoric meaning, the Atma Paramatma and that Radha Krishna ମାନେ କ'ଣ ଇଏ କି to make them feeling the Abhinaya, how to emote, how to, so through the poetry, so ମାନେ ଯେଉଁ poetry ଆମେ, because ଆମେ ସବୁବେଳେ deal କରୁଛୁ with the literature, with the poetry, so through that we have ସେଇଟା ଆମେ ଟିକେ scope ଆମେ ପାଉଛୁ to Explain.
ପିଲାମାନଙ୍କୁ ଆପଣ ବୁଝେଇ ପାରୁଛନ୍ତି।
ବୁଝେଇବା ପାଇଁ।
ଆପଣ ନିଜର ଯେଉଁ ଭକ୍ତି ଶ୍ରଦ୍ଧା ଅନୁଭବରୁ ଯଦି ଆପଣ କହିବେ, ଗୋଟେ ଅନ୍ତରରୁ କଥା ଆପଣଙ୍କର ବାହାରିବ, ଆଉ ଯଦି ପ୍ରଶ୍ନଟି ଆପଣଙ୍କୁ ଏମିତି ରହିବ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ କିଏ, ଆପଣ ତାଙ୍କୁ କେଉଁ ସ୍ୱରୂପରେ ଭଲ ପାଆନ୍ତି? କିଏ ତାଙ୍କୁ ସଖା ଭାବନ୍ତି, କିଏ ତାଙ୍କୁ ଭାଇ ଭାବନ୍ତି, କିଏ ତାଙ୍କୁ ବାପା ଭାବନ୍ତି, ଆପଣ ତାଙ୍କୁ କେଉଁ ସ୍ୱରୂପରେ ଦେଖନ୍ତି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ କିଏ?
I think I feel very friendly. Something very, very close and without any formalities. ଯେଉଁମାନେ you can open up or without. So it's very yeah. Friend is not enough, but it is a friendly type of relationship.
ଆପଣ ଛଉ ବି ଶିଖିଛନ୍ତି, ଓଡ଼ିଶୀ ମଧ୍ୟ ଶିଖିଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଆପଣଙ୍କୁ ଆମେ ଓଡ଼ିଶୀ ନୃତ୍ୟ କରିଥିବାର ଦେଖିଛନ୍ତି। ତ ଛଉ ଏବଂ ଓଡ଼ିଶୀ ଏ ଦୁଇଟିକୁ ଯଦି ଆପଣ ବର୍ଣ୍ଣନା କରିବେ, ତାହେଲେ ସେଥିରେ ଭକ୍ତି ଆଉ ଏ ସମର୍ପଣ ଭାବର କେମିତି ଆପଣ ସେଥିରେ ପରିବେଷଣ କରନ୍ତି, ଛଉ ଆଉ ଓଡ଼ିଶୀକୁ ଯଦି ଆପଣ ବର୍ଣ୍ଣନା କରିବେ?
I think ମାନେ ସେ ମାନେ ଦିଟା ସେଟା ସେ ଦିଟା ଦିଗ ଅଛି, ମାନେ the Orissa culture, both of them are very important, କାହିଁକିନା ଗୋଟେ ମାନେ ଅଛି ଭକ୍ତ, ସେ religion, rituals, ଜଗନ୍ନାଥଙ୍କ cult, that is Odissi, and the other is the Samarkala, the military, the which is historical, very important. So there are two aspects which are very important of the Orissa history. So ଏଇଟା ମୁଁ Chhau dance, of course, the dance itself, it's also ତମ ନିଜେ discipline, ନିଜେ practice in both Odissi and Chhau, you need to have both the attitude at the same, but ସେଇଟା ଗୋଟେ ବେଶୀ ଟିକେ ମାସ୍କୁଲିନ୍ ଏନର୍ଜିଟା ଡେଭଲପ୍ ହେଇଯିବ, ଏଇଟା ଟିକେ soft emotionally towards the Odissi, and both are according to me complementary to each other. So Odissi is extremely important, and Chhau also for me has been very important. So it completes, it gives a completeness to ମାନେ ସେଇଟା ଯୋଉ temperament ମୋର ଅଛି, so my temperament needed both to express.
ଆପଣଙ୍କୁ ବେଶୀ କ'ଣ ଭଲ ଲାଗେ? ଯେଉଁ ବେଶ ଆପଣଙ୍କର ରହିଥାଏ, ସେଇ ବେଶ ବେଶୀ ଭଲ ଲାଗେ ନା ଆପଣଙ୍କର ନୃତ୍ୟର ଶୈଳୀ ବେଶୀ ପସନ୍ଦ? ଆପଣଙ୍କ ହୃଦୟର ନିକଟତର କେଉଁଟା?
Beso is part of the, especially for Odissi, it's very much part of the dance. So ସେଇଟା ଗୋଟେ distinguishes immediately. ଯେତେବେଳେ ଆମେ ବେଶ, ଆମେ ଯେତେବେଳେ ଏମିତିଆ ପ୍ରକାର ବେଶ ଆମେ ଦେଖୁଛୁ, ଆମେ ଜାଣୁଛୁ ଏଇଟା ଓଡ଼ିଶୀ। I mean, you cannot take it away from the form. So and my guru has given me in the first program when I didn't, ମୁଁ ତ ଜାଣିନଥିଲି କେମିତି ଏମିତି କ'ଣ କରିବାକୁ, କେମିତିଆ ଓନି ପିନ୍ଧିବାକୁ, କେମିତିଆ ଘୁଙ୍ଗୁରୁ ବାନ୍ଧିବାକୁ, କେମିତିଆ ମେକଅପ୍ କରିବାକୁ, କେମିତିଆ ଏଇଟା ବାନ୍ଧିବା ପାଇଁ, ଜୁଡ଼ା କେମିତି କରିବା ପାଇଁ, ସେ ସବୁ ମୋତେ ଗୋଟେ ଥରେ ମୋତେ ସେ କରିଦେଲେ, and he told me, "Okay, now from now onward you will have to do it on your own." So that has been a part of the training, and so I continue to do that.
ତ ଦୁଇଟି ଯାକ ଶୈଳୀ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଛଉ ଭଲ ଲାଗେ, ଆପଣଙ୍କୁ ଓଡ଼ିଶୀ ମଧ୍ୟ ଭଲ ଲାଗେ, ଆପଣ ସେଇଥିପାଇଁ ଶିଖିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଆପଣ ଓଡ଼ିଶାର ମାଟିକୁ କେତେ ସତରେ ଭଲ ପାଆନ୍ତି, ଓଡ଼ିଶାର ଏଇ କଳାକୁ ଆପଣ କେତେ ଭଲ ପାଆନ୍ତି, ଓଡ଼ିଆ ସଂସ୍କୃତିକୁ ଆପଣ କେତେ ଭଲ ପାଆନ୍ତି। ଏଇ ଯେଉଁ ଭଲ ପାଇବା ଆପଣ ବହୁତ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି, ଆପଣଙ୍କ ଦ୍ୱାରା ହେଇଛି। କାରଣ ଓଡ଼ିଶା ମାଟିରେ ରହିକି ସେଇଠୁ ଶିଖିକି ବାହାରକୁ ଯାଇକି ଅନ୍ୟମାନଙ୍କୁ ବୁଝେଇବା, ଇଏ ହୁଏତ ସମସ୍ତଙ୍କ ଦ୍ୱାରା ହେଇପାରେନି। ଆପଣଙ୍କ ଆତ୍ମସନ୍ତୋଷ ମିଳେ ମନକୁ ଯେ ନାଇଁ, ମୁଁ କରିପାରିଛି କିଛି?
ମୁଁ ନିଜେ ଜାଣେ ନାହିଁ କେମିତି କ'ଣ ହେଇଛି। ଆକ୍ଚୁଆଲି ଯେତେବେଳେ ଆସିଲି, I thought ମାନେ ଗୋଟେ ବର୍ଷ ଭିତରେ ଫେରିଯିବି। ଆଉ 6 ବର୍ଷ ତ ରହିଲି ୱିଦାଉଟ୍, ମାନେ 6 ଇୟର୍ସ ଭିତରେ ମୁଁ ଇଟାଲୀ ଗଲିନି। ସୋ ଏ ଭିତରେ ସବୁ ତ ନିଜେ ନିଜେ ଡେଭଲପ୍ ହେଇଛି, ଆଉ I got more and more involved and ସେମାନେ ଗୋଟେ କେତେ କେତେ ଜିନିଷ ମାନେ ମୋତେ ପୁରା ଜାଣିବାକୁ ଇଚ୍ଛା ଆସିଲା। ଏଟା ମାନେ nothing was finishing, it was the process ମାନେ କଣ୍ଟିନ୍ୟୁ କରିଥିଲେ ଏଟା ଆଉ ଥରେ ଭଲ ଜାଣିବା ପାଇଁ, perfection to reach, to perfectionate the dance, to know the meaning, to understand ମାନେ ଯେତିକି, because ଯେଉଁମାନେ ଯେକୌଣସି ଜିନିଷ ଆମେ ଶିଖିଥିଲୁ ଘରେ, ମାନେ ନାଚ ହଲ୍ ଭିତରେ, ସେ ଜିନିଷ ଆମେ ଦେଖିଥିଲୁ ଲୋକ ତାଙ୍କରି କେମିତିଆ କଥା, କେମିତିଆ ବସିକିରି, କେମିତିଆ ଚାଲିକିରି, କେମିତିଆ ଜେସ୍ଚର କେମିତିଆ। So it was ଏଠି ତ ତମେ ଶିଖିବ, ବାହାରେ ପୁଣି ଶିଖିବ। So it was not that ତମେ ନାଚ ହଲ୍ ଭିତରେ ଯେଉଁ ଜିନିଷ ଶିଖିବ, ତାପରେ ବାହାରେ ଦେଖିବୁ ଅନ୍ୟ ଜିନିଷ। So it was a continuation, so continuity. So ଯେଉଁ ପୂଜାରୀ ଆସିବେ, ଯେଉଁ ଭଜନ କରିବେ, ମାନେ ଯେଉଁ ଆରତି କରିବେ, ଯେଉଁ ପ୍ରେୟାର କରିବେ, ଦୋ ଶ୍ଲୋକ ଆମେ ଜାଣିତେ, ସେମ୍ ଶ୍ଲୋକ ଆମେ ଶିଖିଥିଲୁ ନାଚ ଭିତରେ। ତାପରେ ଆମେ ଯିବ ମନ୍ଦିରେ, ଦେଖିକିରି ମନ୍ଦିର ବାହାରେ ସବୁ ସ୍କଲ୍ପଚର ସେତିକି ରେକଗ୍ନାଇଜ୍ କରିବ, ଏଟା ମୁଦ୍ରା, ଏଟା ପଦବେଦ, ଏଟା କେ। So it was a continuous learning, so that's why that things never ended.
ଆଉ କିଛି ଷ୍ଟୋରି ସେମିତି ରହିଛି ମ୍ୟାଡ଼ାମ୍, ଯେ କିଛି ଏକ୍ସପିରିଏନ୍ସେସ୍, କିଛି ଷ୍ଟୋରି ସେମିତି ରହିଛି ଯେଉଁଟାକି ସମସ୍ତେ ଜାଣିବା ଜରୁରୀ, ଆପଣ କେବେ କାହାକୁ କହିନାହାନ୍ତି, ପ୍ରଥମ ଥର ପାଇଁ ଆପଣ ରିଭିଲ୍
ନା, କାହାକୁ କହିନାହାନ୍ତି, କାହିଁ କହିବି ଅବିକା?
ଯେହେତୁ ଏଇଟା ମହାପ୍ରଭୁଙ୍କ କଥା, ତ ସେ ହୁଏତ ସେ କଥା ଆପଣ କେଉଁଠି କହିବାର ସୁଯୋଗ ପାଇନଥିବେ, କିନ୍ତୁ ଯେହେତୁ ଏଇଠି ଆମେ ଆଲୋଚନା କରୁଛନ୍ତି କେବଳ ମହାପ୍ରଭୁଙ୍କୁ ନେଇକି, ହୁଏତ ସେମିତି କିଛି କଥା ଆପଣ ଆଜି କହିବାକୁ ପାଇଁ ଚାହିଁବେ।
ସେଟା ଭାବିବାକୁ ପଡ଼ିବ।
ଓକେ, ତା ଭିତରେ ମୁଁ ଆଉ କିଛି ଆପଣଙ୍କ ପାଇଁ ପ୍ରଶ୍ନ ରଖିବି ଯେ ମହାପ୍ରସାଦ ଆପଣ ଖାଇଥିବେ, ମହାପ୍ରଭୁଙ୍କର ସେଇ ସୌଭାଗ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରସାଦ ଟିକେ ପାଇବା ପାଇଁ। ମହାପ୍ରସାଦରେ ଆପଣଙ୍କୁ ସବୁଠାରୁ, ସମସ୍ତେ କେହି ବାଛି ପାରନ୍ତିନି ଯେ ମହାପ୍ରସାଦରେ କେଉଁଟା ଭଲ, କେଉଁଟା ଅଧିକ ଭଲ ଲାଗେ, କିନ୍ତୁ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଖାଇଲେ, ସେ ସ୍ୱାଦ ଯେତେବେଳେ ଆପଣ ଚାଖିଲେ, କ'ଣ ଅନୁଭବ ହେଲା?
ମନେ ଅଛି ତ, the taste was special and especially the dal I liked a lot and ମାନେ ସବୁ ତ ବହୁତ ଟେଷ୍ଟି ଲାଗିଥିଲା and ମୁଁ ଭାବିଥିଲି କେମିତି ମାନେ ଏ ଜିନିଷ ଏତେ ସେମ୍ ଜିନିଷ ମାନେ ଘରେ ଭିତରେ ତ ହେଇପାରୁନି। କ୍ଷୀର ଆଣ୍ଡ ଡାଲ ବହୁତ ଭଲ ଲାଗିଥିଲା। ଆଉ yeah, I mean it's a special, but ସେ କେମିତିଆ ସେ ରୋଷେଇ କରୁଛନ୍ତି, ମାନେ ସବୁବେଳେ ଭାବୁଛି ଏତେ ଏତେ ଲୋକଙ୍କୁ ପାଏ, ଏତେ ଏତେ ସବୁଦିନେ ଏତେ ଫୁଡ୍, ମାନେ ଏତେ ରୋଷେଇ କରୁଛନ୍ତି ସେ।
ଯେହେତୁ ଆପଣ କହୁଛନ୍ତି ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କ ବିଷୟରେ, ଆଉ କିଛି ରାପିଡ଼ ଫାୟାର କ୍ୱେଶ୍ଚନ୍ ଯେଉଁଟାକି ମୁଁ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ ପଚାରିବି, କିଛି ଆନ୍ସର୍ ତାର ଚାହିଁବି ଆପଣଙ୍କ ଠାରୁ ଯେ କେମିତି ଆପଣଙ୍କର ରହିଛି ପ୍ରକୃତରେ ସେ ଅନୁଭୂତି, ଆପଣ ଛୋଟ ଛୋଟ ବାକ୍ୟ ମାଧ୍ୟମରେ ଆମକୁ ଜଣାଇବେ। ମହାପ୍ରଭୁଙ୍କ ରଥଯାତ୍ରା କଥା ଶୁଣିଲେ ଆପଣଙ୍କ ମନକୁ ପ୍ରଥମେ ତ କ'ଣ ଆସେ? ଆପଣଙ୍କୁ ତିନି ରଥ ଦେଖାଯାଏ ନା ସେଇ ବଡ଼ଦାଣ୍ଡ ଦେଖାଯାଏ, ନା ସେଠି ମା ଲକ୍ଷ୍ମୀଙ୍କର ଯେଉଁ ରସଗୋଲା ଭୋଗ ଲାଗି ହୁଏ ନୀଳାଦ୍ରି ବିଜେ ସମୟରେ, ସେ ରସଗୋଲା ମନକୁ ଆସେ ନା ପୋଡ଼ ପିଠା ଆସେ, କ'ଣ ଆପଣଙ୍କ ମନକୁ ଆସେ?
ହଁ, ସେଇଟା କହିଛି ପୁରା, ମାନେ ଫାଷ୍ଟ ଜିନିଷ ମୋତେ ସେଇଟା ବଚନିକା ମନେ ପଡ଼ୁଛି, ମାନେ ଯେତେବେଳେ ମାନେ ଦ୍ୱାର ପକନାଥା, when the dwara is closed and they are starting arguing between them, between Lakshmi and Narayan.
ଆଚ୍ଛା, ଓଡ଼ିଶାର ଚକୁଳି ପିଠା ନା ଇଟାଲିଆନ ପିଜ୍ଜା?
ଚକୁଳି ପିଠା।
ନୃତ୍ୟ ଶିଖିବା ନା ନୃତ୍ୟ ନିର୍ଦ୍ଦେଶନା ଦେବା, କୋଉଟା ଆପଣଙ୍କ ପାଇଁ ଟଫ୍?
ଶିଖିବା।
ମୟୂରଭଞ୍ଜର ଛଉର ଜୋଶ ନା ଓଡ଼ିଶୀର ଲାସ୍ୟ, ମଞ୍ଚରେ କେଉଁଟା ଆପଣଙ୍କୁ ପସନ୍ଦ?
ମୋତେ ବୋଥ୍ ଅଫ୍ ଦେମ୍, ସେମାନେ କହିଛି ସେଇଟା according to me are complementary to each other. So one is female, the other is male.
ଓଡ଼ିଶାରେ ଏତେ ବର୍ଷ ରହିବା ପରେ ଆପଣଙ୍କୁ ପଖାଳ କଂସା ସହିତ କ'ଣ ପସନ୍ଦ, ବଡ଼ିଚୁରା ନା ଶାଗ ଭଜା?
ନାଇଁ, I have to confess that I don't like much pakhala.
Okay, ଠିକ୍ ଅଛି। ଗୁରୁ କେଳୁଚରଣ ମହାପାତ୍ରଙ୍କର ଗୋଟିଏ ଶବ୍ଦରେ ଆପଣ ବର୍ଣ୍ଣନା କରିବେ ଆପଣଙ୍କ ଗୁରୁଙ୍କ ପାଇଁ।
I have a lot of gratitude.
ମଞ୍ଚ ଉପରେ ନୃତ୍ୟ କରୁଥିବା ବେଳେ ଯଦି ଆପଣଙ୍କୁ ହଠାତ୍ କିଛି ଗହଣା ଆପଣଙ୍କର ଖସିଯାଏ, ତାହେଲେ ସେଇଠି ଆପଣ ସେ ଗହଣା ଉପରେ ନଜର ରଖିବେ ନା ତାକୁ ଆପଣ ନିଜର ଅଭିନୟରେ ଦେଖାଇବେ?
ୟା, ମାନେ ସେଟା ରିଅଲାଇଜ୍ କରୁଛୁ ଯେ ଗୋଟେ ଗଣା କି ଘୁଙ୍ଗୁର କି ଖୋଲିଲା କି କ'ଣ, କିନ୍ତୁ ସେଟା ତାପରେ ମାନେ you have to try to avoid to put the foot on it, but otherwise the concentration is continuing in the abhinaya.
ଜନ୍ମ ଆପଣଙ୍କର ଇଟାଲିଆନ, କିନ୍ତୁ ଆପଣ ଆତ୍ମାରେ ସମ୍ପୂର୍ଣ୍ଣ ଓଡ଼ିଆଣୀ। ଏଥିରେ 100% ଆପଣ ହଁ କହିବେ?
Yeah, I think so.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ମ୍ୟାଡ଼ାମ୍। ବହୁତ ସୁନ୍ଦର ଅନୁଭୂତି ମଧ୍ୟ ଆପଣ କହିଲେ ଯେ ଏତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ଓଡ଼ିଶୀକୁ ନେଇକି ଆପଣ ଏତେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମଞ୍ଚସ୍ଥ କରିଛନ୍ତି, ପରିବେଷଣ କରିଛନ୍ତି, ପ୍ରଶଂସା ପ୍ରଶସ୍ତି ସାଉଣ୍ଟିଛନ୍ତି, ଅନେକ ଗୁଡ଼ିଏ ସମ୍ମାନର ମଧ୍ୟ ଆପଣ ଅଧିକାରିଣୀ। ତେଣୁ ଆଗକୁ ଏ ଯାତ୍ରା ଆହୁରି ଲମ୍ବା ରହୁ, ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଏ। ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆମ ଓଡ଼ିଶାକୁ ଏମିତି ଭଲ ପାଉଥାନ୍ତୁ ଆପଣ, ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଆଗକୁ ଆପଣ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you. ନମସ୍କାର।